Hello friends, welcome to BBN Study and Research Center. କ'ଣ ସତରେ କ'ଣ ଫରେଷ୍ଟ ଗାର୍ଡ଼ ଏଇ ମାସରେ ଆସିବାକୁ ଯାଉଛି? କ'ଣ ସତରେ କ'ଣ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏ ମାସରେ ଆସିବାକୁ ଯାଉଛି? ଯେଉଁ OSSSC ତରଫରୁ ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଦେଖ, ଆସନ୍ତୁ ଜାଣିବା ପୁରା ଡିଟେଲ୍ସ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ବା ଫାର୍ଷ୍ଟ ଟାଇମ୍ ଏହି ଚ୍ୟାନେଲରେ ଆସିଛନ୍ତି ବା ଏହି ଚ୍ୟାନେଲ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ଏହି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଡେଲି କିଛି ନା କିଛି government job related video, state government job ହେଉ ବା central government job related video ଏହି ଚ୍ୟାନେଲରେ ଅପଲୋଡ଼ ହେଉଛି। ତ ଆସନ୍ତୁ ଡିଟେଲ୍ସ ଜାଣିବା। ତାପରେ ଗୋଟେ ଡ୍ରାଫ୍ଟ ଆସିଛି, ସେ ଡ୍ରାଫ୍ଟ ବିଷୟରେ ମଧ୍ୟ ଜାଣିବା। ତ ଆସନ୍ତୁ ଦେଖିବା। OSSSCର ଅଫିସିଆଲ ୱେବସାଇଟ୍କୁ ଗଲେ ଦେଖନ୍ତୁ, ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ର ଅଫିସିଆଲ ୱେବସାଇଟ୍କୁ ଗଲେ ଆମେ ଦେଖିପାରିବା କି କ'ଣ ଆସିଛି। ତ ଏଇଠି ଯାଇକରି ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କଲେ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆମେ ଯିବା ଡାଇରେକ୍ଟ ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅଛି। ଦେଖନ୍ତୁ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିଯାଇଛି। ତ ଏଠି ଅଛି ଦେଖନ୍ତୁ, MPHW female, ଏହା ତ ଏକ୍ଜାମ୍ ହେଇଯାଇଛି। ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ହେଉଛି 921ଟି ପୋଷ୍ଟ, ରେଡ଼ିଓଗ୍ରାଫର ହେଉଛି 378 ପୋଷ୍ଟ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଉଛି 719 ପୋଷ୍ଟ, ଫରେଷ୍ଟ ଗାର୍ଡ଼ ହେଉଛି 316 ପୋଷ୍ଟ ଓ ସରି, ଫରେଷ୍ଟର ହେଉଛି 316 ପୋଷ୍ଟ ଓ ଫରେଷ୍ଟ ଗାର୍ଡ଼ ହେଉଛି 802 ପୋଷ୍ଟ। କ'ଣ ସତରେ କ'ଣ ଏସବୁ ଆସିବାର ଅଛି ଏଇ ମାସରେ, ସେପ୍ଟେମ୍ବର ମାସରେ? ଆଉ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଭଲ କଥା। ଯେଉଁ ଡ୍ରାଫ୍ଟ ଆସିଛି, ଅଫିସିଆଲ ଆସିଛି, କିନ୍ତୁ ତା ବିଷୟରେ କ'ଣ କ'ଣ ଏକ୍ଜାମ୍ ହେବ, କ'ଣ ହେବ, ତା'ର ଅଫିସିଆଲ ନୋଟିଫିକେସନ୍ ଆସିଛି। କିନ୍ତୁ ମେନ୍ଟା ହେଉଛି କ'ଣ, ଆମ ରିକ୍ରୁଟମେଣ୍ଟଟା ଆସିନି। କେବେ ହେବ, କ'ଣ ନାହିଁ, ତା ଡିଟେଲ୍ସ ଜାଣିବା ଆସନ୍ତୁ। ଦେଖନ୍ତୁ, ତାପରେ ଅଗଷ୍ଟ ମାସରେ କିଛି ହେଲାନି, ସେପ୍ଟେମ୍ବର ମାସରେ ହେଲା, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କରିଥିଲେ ଇଲେକ୍ସନ୍ ପୂର୍ବରୁ ବା ସାଧାରଣ ଇଲେକ୍ସନ୍ ପୂର୍ବରୁ, ଯେଉଁ ଆମର 2 ଲକ୍ଷ ପାଖାପାଖି ଭେକେନ୍ସି ଅଛି, ତାହାକେ ପୂରଣ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଲକ୍ଷେ ବି ଭେକେନ୍ସି ପୂରଣ ହେଇନି। ମାତ୍ର ହେଇଥିବ ହେଲେ 20,000 କେତେ ଭେକେନ୍ସି ପୂରଣ ହେଇଥିବ। ତ ତାପରେ ଦେଖନ୍ତୁ, ଏହି ବିଷୟରେ କହିବାକୁ ଗଲେ ଏଇ ମାସେ 2 ମାସ ଭିତରେ ଏହା ମଧ୍ୟ ଆସିବାର ଅଛି। ଆଉ ମୁଁ ଆଗରୁ ମଧ୍ୟ ଭିଡ଼ିଓ ବନେଇଥିଲି କି ଅଗଷ୍ଟ ୟା ସେପ୍ଟେମ୍ବର ମାସରେ ଏହା ଆସିବାର ଅଛି। ତ ଆସନ୍ତୁ ଡିଟେଲ୍ସ ଜାଣିବା, ଯେଉଁ ଡ୍ରାଫ୍ଟ ଆସିଛି ସେ ଡ୍ରାଫ୍ଟରେ କ'ଣ ଲେଖା ହେଇଛି। ଦେଖନ୍ତୁ, ଏହା ଏକ ଅଫିସିଆଲ ଡ୍ରାଫ୍ଟ। ଡ୍ରାଫ୍ଟ ମାନେ କ'ଣ? ଏହା କେମିତି ରିକ୍ରୁଟମେଣ୍ଟ କରାଯିବ, କେତେ ଏକ୍ଜାମ୍, କେତେ କେମିତି ସିଲେକ୍ସନ୍ ହେବେ ଓ ଆପଣ କେତେ ମାର୍କର ଏକ୍ଜାମ୍ ଦେବେ, ମାଇନସ୍ ମାର୍କ ଅଛି କି ନାହିଁ, କ'ଣ ଅଛି, ତାହା ଆସିଯାଇଛି। ଦେଖନ୍ତୁ, ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏହା ଆସିଛି। କ'ଣ ଦେଇଛି advertisement? Invite online application combined recruitment examination 2023 for livestock inspector, forester and forest guard. ଦେଖନ୍ତୁ, ଏହା ଇମ୍ପୋର୍ଟାଣ୍ଟ ନୋଟିସ୍ ଅଟେ। କ'ଣ କ'ଣ ଦେଇଛି ତା ଭିତରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ତାପରେ ଅନଲାଇନ୍ ରେଜିଷ୍ଟ୍ରେସନ୍, ନ୍ୟୁ ୟୁଜର୍, ଏହା କିଛି ଦେଇନି। ରେଜିଷ୍ଟ୍ରେସନ୍ କିଛି ଦେଇନି। ଦେଖନ୍ତୁ, ଏହା ଖାଲି ଅଛି, ମାନେ ଏଇ ମାସ ଭିତରେ ଏହା ଆସିବାର ଅଛି। ତ ଦେଖାଯାଉ କେବେ ଆସୁଛି। ସବମିଟ୍ ଅନଲାଇନ୍ ଆପ୍ଲିକେସନ୍, ଏହା ମଧ୍ୟ କିଛି ଦେଇନି। ତ କେବେ ଆସିବ ଆମେ ଅପେକ୍ଷା କରିବା। ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ ପ୍ରିପେୟାର ହୁଅନ୍ତୁ ଭଲ କରି। ଯେତେ ଅଧିକା ସମୟ ମିଳୁଛି, ଆପଣ ପ୍ରିପେୟାର ହୁଅନ୍ତୁ। କାହିଁକି ଯେତେ ପ୍ରିପେୟାର ହେବେ, ଆପଣ ସେତେ ଦେଇପାରିବେ, ଭଲ ଏକ୍ଜାମ୍ ଦେଇପାରିବେ। ପ୍ଲସ୍ ଆପଣଙ୍କର ଦେଖ, ଫରେଷ୍ଟର ରନିଂ ମ୍ୟାନ୍ ହେଉଛି, ଝିଅମାନେ ବି ପକାଇ ପାରିବେ। ତ ଝିଅମାନଙ୍କୁ ବି କୁହାହେଉଛି, ଆପଣ ରନିଂ କରନ୍ତୁ। ତାପରେ ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କ'ଣ ଦେଇଛି? +2 pass with vocational course. ଆପଣ ଦେଖନ୍ତୁ, +2 pass with vocational course ଯେଉଁମାନେ କରିଛନ୍ତି, ସେମାନେ ହିଁ ପକାଇ ପାରିବେ। ନହେଲେ ଆଇଦର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପକାଇବେ ଭୋକେସନାଲ୍ କୋର୍ସ କରିଥିଲେ, ନହେଲେ ଫରେଷ୍ଟର ୟା ଫରେଷ୍ଟ ଗାର୍ଡ଼ ପକାଇବେ। ଦେଖନ୍ତୁ, ଆନିମାଲ୍ ହଜବେଣ୍ଡରୀ ଆଣ୍ଡ ଡାଏରୀ, ଏ ବିଷୟରେ ତ ଅଫିସିଆଲ୍ ନୋଟିଫିକେସନ୍ ଆସୁ, ତାପରେ ମୁଁ ଡିଟେଲ୍ସରେ ଭିଡ଼ିଓଟି ବନେଇଦେବି, କ'ଣ କେଉଁ ବିଷୟରେ ଆପଣ କ୍ୱାଲିଫିକେସନ୍ ବା ପଢ଼ିଥିଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଏଜ୍ ରିଲାକ୍ସେସନ୍ ସମସ୍ତଙ୍କୁ ସେମ୍ ଅଛି, 5 ବର୍ଷ, 3 ବର୍ଷ। ଏକ୍ଜାମିନେସନ୍ ଫି କହିବାକୁ ଗଲେ, ଆପଣ ଯେତେବେଳେ ଅନଲାଇନ୍ ଏକ୍ଜାମ୍ କରିବେ, ସେତେବେଳେ ଆପଣଙ୍କ ଏକ୍ଜାମିନେସନ୍ ଫି ଦେଖେଇଦେବ, କେତେ ଟଙ୍କା ଆପଣଙ୍କ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ। ଦେଖନ୍ତୁ, place of date of written test ଆପଣଙ୍କ ଦେଖନ୍ତୁ, the written and combined recruitment exam shall be held on all district। ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଏହା ଦେଇପାରିବେ। ସେଥିପାଇଁ ବେଶୀରୁ ବେଶୀ ଚେଷ୍ଟା କରନ୍ତୁ ପକାଇବା ପାଇଁ। ଆଡ଼ମିସନ୍ ଲେଟର୍, ଏହା ତ ଆପଣ OSSSC ୱେବସାଇଟ୍ରେ ଆପଣ ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କ ଲଗ୍ଇନ୍ ID ବା ୟୁଜର୍ ID and password ଆପଣଙ୍କୁ ଦେଇ ମିଳିଯିବ। ତାପରେ ଯାଇକରି ଆପଣ ସେଇ ୟୁଜର୍ ID ଓ ପାସୱାର୍ଡ଼ରେ ଆପଣ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିବେ। Place examination: the combined recruitment examination shall consist of the following test। ଦେଖନ୍ତୁ, କ'ଣ ଟେଷ୍ଟ ହେବ। Shall written test 150 mark MCQ ବା OMR system in one paper in details below। ଗୋଟେ ପେପର ଆପଣଙ୍କୁ ସବୁ ଦେଇଦେଇଛନ୍ତି। ଦେଖନ୍ତୁ, ଆପଣ ଇଂଲିଶରୁ ପଡ଼ିବ, ଓଡ଼ିଆରୁ ପଡ଼ିବ, ଆର୍ଥମେଟିକ୍ରୁ ପଡ଼ିବ, ଜେନେରାଲ ନଲେଜ ପଡ଼ିବ, କମ୍ପ୍ୟୁଟର ପଡ଼ିବ, ଫିଜିକ୍ସ ପଡ଼ିବ, କେମିଷ୍ଟ୍ରି ପଡ଼ିବ, ବାୟୋଲୋଜି ପଡ଼ିବ। ଦେଖନ୍ତୁ, ଏ ତିନିଟା ତ ସାଧାରଣ ଆପଣ ସବୁ ପଢ଼ିବାକୁ। ତ ଯେଉଁମାନେ ମେଟ୍ରିକ୍ ଟିକେ ପାସ୍ କରିଛନ୍ତି ବା ଆର୍ଟ୍ସ ନେଇଛନ୍ତି ବା କମର୍ସ ନେଇଛନ୍ତି, ଯେଉଁମାନେ ସାଇନ୍ସ ନେଇନାହାନ୍ତି, ଏଇ ତିନିଟା ସବଜେକ୍ଟ ଦେଖିନିଅନ୍ତୁ। ଆମେ ତ ଆର୍ଟ୍ସ ନେଲୁ କି କମର୍ସ ନେଇଛୁ, ତ ଆମେ ଏଇଟା କେମିତି ଆପ୍ଲାଏ କରିବୁ, କେମିତି ପଢ଼ିବୁ? ତ ଦେଖନ୍ତୁ, ଆପଣଙ୍କ ଯେଉଁଟା ଆପଣଙ୍କ +2 ଷ୍ଟାଣ୍ଡାର୍ଡ଼ ବା +2 ଭେକେନ୍ସି ମାଗିଛି, ତାହା +2ଟା ପଡ଼ିବ ମାନେ ନାହିଁ। ମେନ୍ ଧର 8, 9th, 8, 9th ଓ 10th standard ବା ମେଟ୍ରିକ୍, ଆପଣ ଅଷ୍ଟମ, ନବମ, ଦଶମ ବିଷୟରେ ଯେଉଁ ପଢ଼ିଥିଲେ physics, chemistry and biology, science, ସେ ବିଷୟରେ ହିଁ ଆପଣଙ୍କ ଟୋଟାଲ୍ ପଡ଼ିବ। ଦେଖନ୍ତୁ, ଯେତେ ବି କ୍ୱେଶ୍ଚନ୍ ପଡ଼ିଛି, ଆପଣ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଏଇ 5 ବର୍ଷ ବିଷୟରେ ହିଁ ପଡ଼ିଛି। ତ ଟୋଟାଲ୍ ଆପଣ 150 ମାର୍କ ଦେବେ, ସରି, 150 ମାର୍କର କ୍ୱେଶ୍ଚନ୍ଟି ଦେବେ, ଯେଉଁଟା 150 ବା 150 ମାର୍କ ଅଛି, ଯେଉଁଟା ହେଉଛି 2 ଘଣ୍ଟା 2.5 ଘଣ୍ଟା ପାଇଁ ଅଛି। ଦେଖନ୍ତୁ, ଏଠି ଡିଟେଲ୍ସ ଦେଇଦେଇଛି। Written test standard 10th high school certificate examination। ଦେଖନ୍ତୁ, ଆପଣ 10th ଷ୍ଟାଣ୍ଡାର୍ଡ଼ର ଯେତେ ଉପରକୁ ଯିବନି, ଆପଣ 10th ଷ୍ଟାଣ୍ଡାର୍ଡ଼ର ତଳକୁ ଯେତେ ଅଛି ସମସ୍ତେ ସେଇ ବିଷୟରେ ପଢ଼ନ୍ତୁ। ସେଇ ବିଷୟରେ ହିଁ ଆପଣ କ୍ୱେଶ୍ଚନ୍ ଆସିବ, ଯେଉଁଟା ହେଉଛି written test shall be negative marking 0.5 per question wrong answer। ତ ମୁଁ ସଜେଷ୍ଟ କରିବି, ଯେଉଁମାନେ ଏକ୍ଜାମିନେସନ୍ ଦେଉଛନ୍ତି, ଯେଉଁଠିକି ରିଟେନ୍ ମାର୍କ ବା ନେଗେଟିଭ୍ ମାର୍କ ଅଛି, ତ ଆପଣ କନଫର୍ମ ହୁଅନ୍ତୁ, ଯେଉଁଟା 100% ଠିକ୍ ସେଇଠି ହିଁ ଆପଣ ଟିକ୍ ମାରନ୍ତୁ। ଆପଣ 10ଟା ବି ଟିକ୍ ମାରୁଥିବେ, ଦେଖନ୍ତୁ, 50ଟା କ୍ୱେଶ୍ଚନ୍ରୁ ଯଦି ଆପଣ 20ଟା ବି ଟିକ୍ ମାରିଛନ୍ତି କି 15ଟା ବି ଟିକ୍ ମାରିଛନ୍ତି, ଆପଣଙ୍କ ନେଗେଟିଭ୍ ମାର୍କ ନାହିଁ, ତ ଆପଣଙ୍କ 100% ସିଲେକ୍ସନ୍ ହେବାର ଚାନ୍ସ ଅଛି। ଯେଉଁ ପିଲା 25 ମାର୍କ ରଖିଛି, ଧରନ୍ତୁ ଗୋଟେ ପିଲା 25 ମାର୍କ ରଖିଛି, ତା'ର ତିନୋଟି ନେଗେଟିଭ୍ ମାର୍କ ଅଛି। ଆପଣ 15 ମାର୍କ ରଖିଛନ୍ତି, ଆପଣଙ୍କ 0 ନେଗେଟିଭ୍ ଅଛି, ତ ସିଲେକ୍ସନ୍ ହେବାର 100% ଚାନ୍ସ ଅଛି ଆପଣଙ୍କର, କାହିଁକି ଆପଣଙ୍କ ନେଗେଟିଭ୍ ମାର୍କ ହିଁ ନାହିଁ। ତ ସେଥିପାଇଁ ଯେତେ ଚାହୁଁଛନ୍ତି ସେତେ ହିଁ, ମାନେ ଯେତେ ଜାଣିଛନ୍ତି ସେତେ ହିଁ ଆନ୍ସର୍ ଦିଅନ୍ତୁ। ନେଗେଟିଭ୍ ମାର୍କ ଭୁଲବଶତଃ ଦିଅନ୍ତୁ ନାହିଁ। ତ ଫିଜିକାଲ୍ ଟେଷ୍ଟ କହିବାକୁ ଗଲେ, their physical test comprising physical standard test, measurement test, PMC ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ହେବ। ତାପରେ ଫିଜିକାଲ୍ ଏଫିସିଏନ୍ସି ହେବ, ଯେଉଁଟା livestock inspector, forest and forest guard recruitment post of livestock inspector, forester, forest guard ପାଇଁ। ତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ କ'ଣ ହେବ ଦେଖନ୍ତୁ। ମେଲ୍ କ୍ୟାଣ୍ଡିଡେଟ୍ UR SEBC ହେଉଛି, ହାଇଟ୍ ହେଉଛି 5। ଏଇଟା ଦେଖନ୍ତୁ, ଏଇଟା ଅନଅଫିସିଆଲ୍ ଡ୍ରାଫ୍ଟ ଆସିଛି। ଆପଣ ବେଶୀ ନେବ ଫରେଷ୍ଟ ଗାର୍ଡ଼ ପାଇଁ, ଏଇଟା ଭାବନ୍ତୁ ନାହିଁ। ଅନଅଫିସିଆଲ୍ କି ସରି, ଅଫିସିଆଲ୍ ନୋଟିଫିକେସନ୍ ଯେବେ ଆସିବ, ତେବେ ଆପଣଙ୍କୁ ଜଣାଇ ଦିଆଯିବ ବା ଇଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଦେବି। ହଁ, ଏଇଠି କିନ୍ତୁ ଦେଇଛି 25 କିଲୋମିଟର 4 ଘଣ୍ଟା। ହଁ, ଏଇଟା ଆପଣଙ୍କ ଠିକ୍ ଅଛି।
ତାପରେ ଏଇଟା ଫିମେଲ୍, ଆପଣଙ୍କ ଝିଅମାନଙ୍କ ପାଇଁ ମଧ୍ୟ 16 ଘଣ୍ଟା, ସରି, 4 ଘଣ୍ଟାରେ 16 କିଲୋମିଟର, 25 କିଲୋମିଟର ପୁଅମାନଙ୍କ ପାଇଁ 4 ଘଣ୍ଟାରେ। ଏଇଟା ଠିକ୍ ଅଛି। ତ ଡିଟେଲ୍ସ ଜାଣିବା, ମାନେ ଅଫିସିଆଲ୍ ନୋଟିଫିକେସନ୍ ଆସିଗଲେ ଆମେ ଡିଟେଲ୍ସ ଜାଣିବା କେତେ କ'ଣ କେମିତି ବାହାରି ଯାଇଛି ବା ସିଲାବସ୍ ଆସିଲେ ମଧ୍ୟ। କିନ୍ତୁ ଏହା ସିଲାବସ୍ ହିସାବରେ ପଢ଼ନ୍ତୁ, 10th ଷ୍ଟାଣ୍ଡାର୍ଡ଼ରେ ହିଁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଚ୍ୟାନେଲକୁ ଲାଇକ୍ କରିବେ, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.